1970sର ଫିଲ୍ ଦେବା ପାଇଁ ରୋହିତ ସେଟ୍ଟି ନେଇ ଆସିଛନ୍ତି ତାଙ୍କର ଆଉ ଏକ ଫିଲ୍ମ ସର୍କସ୍। ତାଙ୍କର ଆକ୍ସନ୍ ପ୍ୟାକ୍ ନୁହେଁ, ଏହା ହେଉଛି କମେଡି ପ୍ଲସ୍ ଆକ୍ସନ୍ ପ୍ୟାକ୍। ଆଉ ଯେଉଁଥିରେ ଅଛନ୍ତି ରଣବୀର ସିଂ ତାଙ୍କର ଡବଲ ରୋଲ୍, ତା ସହିତ ତାଙ୍କର ରିଅଲ ଲାଇଫ୍ର ୱାଇଫ୍ ଅର୍ଥାତ୍ ଦୀପିକା ପାଦୁକୋନଙ୍କ କଥା କହୁଛୁ, ଯିଏକି ଏଥିରେ ଆଇଟମ୍ ସଙ୍ଗ ବି କରିଛନ୍ତି କରେଣ୍ଟ ଲଗା। ତେବେ ଏ ଫିଲ୍ମର ପ୍ରମୋସନ ପାଇଁ ଟିମ୍ ଆସି ପହଞ୍ଚିଛି ଏକ ମରାଠୀ ଟେଲିଭିଜନ ଶୋରେ ଏବଂ ସେମାନେ ତାଙ୍କ ଫିଲ୍ମକୁ ପ୍ରମୋଟ କରିବା ପାଇଁ ପହଞ୍ଚିଥିଲେ ଚଲା ହୱା ୟୁ ଦୟା, ଏହାକି ଏକ ମରାଠୀ ଶୋ। ତେବେ ଏଇ ଜାଗାରେ ପହଞ୍ଚି ଏଭଳି ଢଙ୍ଗରେ କିଛି କରିଥିଲେ ତାଙ୍କ ଫିଲ୍ମର ପ୍ରମୋସନ। ତେବେ ଫିଲ୍ମର କାହାଣୀ ଅଛି ଦୁଇ ଭାଇଙ୍କର, ଯିଏକି କୌଣସି ଏକ କାରଣରୁ ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ପୁରୁଣା କାହାଣୀ, ନୂଆ ମସଲା ଏବଂ ତା ବି ରୋହିତ ସେଟ୍ଟିଙ୍କ ଷ୍ଟାଇଲରେ। ରୋହିତ ସେଟ୍ଟିଙ୍କ ଟିମ୍ରେ ଯେଉଁ ଯେଉଁ କମେଡି ଆକ୍ଟର୍ସକୁ ଆପଣ ସବୁବେଳେ ଦେଖନ୍ତି, ତାଙ୍କୁ ପୁଣି ଥରେ ଦେଖିବେ ତାଙ୍କର ଏହି ଫିଲ୍ମରେ। ଅର୍ଥାତ୍ ତାଙ୍କର କ୍ରୁ ଯାହାକି କେବେ ବଦଳେନି, ବଟ୍ ଅଲଗା ଅଲଗା ଚରିତ୍ରରେ ସବୁବେଳେ ନଜର ଆସେ। ଆଉ ତା ସହିତ ଅଛନ୍ତି ପୂଜା ହେଗଡ଼େ, ଯିଏକି ତାଙ୍କର ବେଷ୍ଟ ଆଉଟଫିଟ୍ରେ ଆଜି ନଜର ଆସିଥିଲେ ଫିଲ୍ମର ପ୍ରମୋସନ ପାଇଁ। ତେବେ ଫିଲ୍ମ ପ୍ରମୋସନ ପାଇଁ ବିଭିନ୍ନ ଆକ୍ଟର୍ସକୁ ତାଙ୍କର ଫିଲ୍ମରେ ଯୋଡ଼ି ହୋଇ ରହିଥିବା ଚରିତ୍ର ଭଳି କିଛି କିଛି ନଜରରେ ଦେଖିବାକୁ ମିଳିଥିଲା। ତେବେ ଏଭଳି ଢଙ୍ଗରେ ନାଚି ଗାଇ ଏବଂ ଫ୍ୟାନ୍ସମାନଙ୍କ ସହିତ ସେଲ୍ଫି ନେଇ ପ୍ରମୋଟ କରିଥିଲେ ତାଙ୍କର ଫିଲ୍ମକୁ ଏହି ମରାଠୀ ଟେଲିଭିଜନ ଶୋରେ। ତେବେ ଦେଖିବାକୁ ବାକି ରହିଲା ଏହି ଫିଲ୍ମ ସର୍କସ୍ ବକ୍ସ ଅଫିସରେ କେତେ ଧୁମ୍ ମଚାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।